ଆଜି ହେଉଛି ପବିତ୍ର ଗୁରୁପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା, ବ୍ୟାସଦେବଙ୍କର ଜନ୍ମତିଥି। ତ ଏଥିରେ ଆମେ ବହୁତ ଖୁସି ଯେ ଗୁରୁମାନଙ୍କୁ ଯେଉଁ ରିଟାୟାରମେଣ୍ଟ ହେଇଥାନ୍ତି, ଯେ ଗୁରୁମାନଙ୍କୁ ପୂଜନ, ବ୍ୟାସଦେବଙ୍କର ଜନ୍ମତିଥିରେ ଆମେ ଗୁରୁମାନଙ୍କୁ ପୂଜନ କରିଥାଉ, ବହୁତ ଖୁସି। ଆମର ଉଦଳାରେ 2015 ମସିହାରୁ ଆମେ ଆରମ୍ଭ କରିଥିଲୁ, ତ ଏବେ ପର୍ଯ୍ୟନ୍ତ ଶୃଙ୍ଖଳାର ସହିତ ଚାଲିଛି।
ପ୍ରଥମେ ମୁଁ ଧନ୍ୟବାଦ ସମସ୍ତଙ୍କୁ।
କରୋନା ତ 2 ବର୍ଷ ପାଇଁ 2 ବର୍ଷ ସ୍ଥଗିତ ରହିଯାଇଥିଲା, କିନ୍ତୁ ଏବେ ସୁରୁଖୁରୁରେ ଚାଲିଛି।
ମୁଁ ଟିକେ ଶାରୀରିକ ଅସୁସ୍ଥତା ଥିବାରୁ ଟିକେ ଲେଟ୍ ହେଇଗଲା ଆସିବା ପାଇଁ।
ଯେ ଏଇ ଗୁରୁ ପୂଜନ
ତେଣୁ ମୁଁ ସେଥିପାଇଁ ମନୋରଞ୍ଜନ ବାବୁ ଜାଣିଥିବେ ଯେ ମୋର ଆଣ୍ଠୁ ପ୍ରେସର, ତେଣୁ ଆସିପାରିନଥିଲି।
ମୋ ଭାଗ୍ୟରେ ବହୁତ ଖୁସି ଯେ ଆମେ ଏଇଭଳିଆ ଗୁରୁମାନଙ୍କୁ ପାଇକି ଆମେ ପୂଜନ କରୁଛୁ, ଯେମିତି ଭଗବାନଙ୍କର ଅବତାର ଆମେ ଅନୁଭବ କରିଥାଉ।
ଯାହା ବି ହଉ, ମୁଁ ତ ଯେତେବେଳେ ଦିଲୀପକୁ ଡାକିଲି, ଆଗଟା ଯିବେ ନା, ମୋ ସାନ ଭାଇ କରି
ଯୁବପିଢ଼ିକୁ କ'ଣ ମେସେଜ ଦେବେ?
ଯୁବପିଢ଼ିଙ୍କୁ ମେସେଜ ଏଇ ଦେବି ଯେ ମୁଁ ଯେମିତି ଗୁରୁମାନଙ୍କୁ କେବେ ସେମାନେ ଅବହେଳା କରନ୍ତୁ ନାହିଁ।
ଆସିଲି। ଆସିଲା ପରେ ମୋ ମନର ଅବସ୍ଥା, ମୋର ଆଣ୍ଠୁ ବଥାଟା ବି ମୁଁ ଅନୁଭବ କରିପାରିଲିନି।
ଯେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ସେମାନେ ଗୁରୁଙ୍କର ହେଉଛି ଚଳନ୍ତି ପ୍ରତିମା।
ତା କାରଣ ହେଉଛି ଯେ ଆମର ସମସ୍ତ ଶିକ୍ଷକ ଭାଇ ଯେଉଁମାନେ କି ଅନେକ ମୋ ପାଖରେ ବି ସର୍ଭିସ କରୁଥିଲେ, ସେମାନେ ଆସିଛନ୍ତି।
ତେଣୁ ଗୁରୁଙ୍କ ତ ଅବଦାନ କେବେ ତୁଳନା କରିପାରିବେ ନାହିଁ।
ତା ଛଡ଼ା ମୁଁ ତ ନିଜେ ଜଣେ ଶିକ୍ଷୟିତ୍ରୀ।
ତେଣୁ ଯୁବପିଢ଼ିଙ୍କୁ ମୁଁ ଅନୁରୋଧ କରିବି, କେବେ ଗୁରୁଙ୍କୁ ନିନ୍ଦା କରନ୍ତୁ ନାହିଁ।
ତେଣୁ ଶିକ୍ଷକର ସମ୍ମାନ
ଆଜି ତ ଆମର ଆଞ୍ଚଳିକ ଗୁରୁପୂଜନ କମିଟି ଯେଉଁ ଉଦଳାର, ତାର ଆନୁକୂଲ୍ୟରେ ଆଜି ଗୁରୁପୂର୍ଣ୍ଣିମା ଅବସରରେ ବ୍ୟାସଦେବ ଜୟନ୍ତୀ ପାଳିତ ହେଉଛି ଏବଂ ଏଠି ସମଗ୍ର ସବଡିଭିଜନରୁ ଯେଉଁ ଅବସରପ୍ରାପ୍ତ ଗୁରୁଜୀମାନଙ୍କୁ ଡାକି ସମ୍ମାନିତ କରାଯାଇଛି।
କହିଯାଇଛନ୍ତି ବ୍ୟାସଦେବଙ୍କର କଥା। ବ୍ୟାସଦେବ ହେଉଛନ୍ତି ପରାଶର ମୁନିଙ୍କର ପୁତ୍ର। ପରାଶର ମୁନି ଏବଂ ସତ୍ୟବତୀଙ୍କର ପୁତ୍ର। ସତ୍ୟବତୀଙ୍କୁ ଦେଖି ସେ ଆକର୍ଷିତ ହେଇଥିଲେ ଏବଂ ତାଙ୍କଠାରୁ ପୁତ୍ରଟିଏ କାମନା କରିଥିଲେ। ତଥା ସତ୍ୟବତୀଙ୍କର ନାମ ଥିଲା ମତ୍ସ୍ୟଗନ୍ଧା।
ଏବଂ ଆଜି ଦିବସର ଯେଉଁ ଗୁରୁତ୍ୱ ଏବଂ ଗୁରୁମାନଙ୍କ ପ୍ରତି ସମାଜର ଯେଉଁ କର୍ତ୍ତବ୍ୟ, ସେ ବିଷୟରେ ଆଜି ଆଲୋଚନା ଚାଲିଛି।
ମଛାଡ଼ିର ମାନେ କନ୍ୟା ଥିବାରୁ ସେ ତାଙ୍କ ଦେହରୁ ଯେଉଁ ମତ୍ସ୍ୟର ଗନ୍ଧ ଆସିଥିଲା ତେଣୁ ତାଙ୍କୁ ମତ୍ସ୍ୟଗନ୍ଧା ବୋଲି କୁହାହେଉଥିଲା।
ଏବଂ ଏହି ଗୁରୁପୂଜନ ଉତ୍ସବକୁ ଆମର ଯେଉଁ ପୂର୍ବତନ
ଯେ ମତ୍ସ୍ୟଗନ୍ଧାଙ୍କ ଉପରେ ଆକର୍ଷିତ ହେଇଥିଲେ ଏବଂ ତାଙ୍କଠୁ ସେଇଟା ଯେ ଆକର୍ଷିତ ହେବା ଗୋଟିଏ ଅଲଗା କଥା, କିନ୍ତୁ ତାଙ୍କ ଔରସରେ ଯେଉଁ ସନ୍ତାନ ଜାତ ହେବ ସେ ସମାଜକୁ ଦିଗ୍ଦର୍ଶନ ଦେବ, ଏ କଥା ସେ ଜାଣିଥିଲେ।
ପ୍ରଥମେ ସେ ଜୀବନରେ ଗୁରୁଜୀ ଗୁରୁରୁ ଏକାନ୍ତ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ପରେ ସେ ଜଣେ ଅନନ୍ୟ ବିଧାୟକ ମନ୍ତ୍ରୀ ଭାବରେ ସ୍ୱର୍ଗୀୟ ଗୋଲକ ନାୟକ ମହୋଦୟ ତାକୁ ଆରମ୍ଭ କରିଥିଲେ ଏବଂ ଏ କାର୍ଯ୍ୟକ୍ରମ ଦୀର୍ଘ ଦିନରୁ ଚାଲି ଆସିଛି ଏବଂ ଖୁବ୍ ସୁନ୍ଦର ପରମ୍ପରା ଦ୍ୱାରା ସୃଷ୍ଟି ହେଇଛି ଏବଂ ଏ ସବଡିଭିଜନର ଗୁରୁଜୀମାନେ ସମ୍ମାନିତ ହେଉଛନ୍ତି ଏବଂ ଆମମାନଙ୍କର ସବୁ ଆଶୀର୍ବାଦ ସ୍ୱର୍ଗତ ଗୋଲକ ନାୟକ ଉପରେ ଅଛି ଏବଂ ଏହି ପରମ୍ପରା ନିଶ୍ଚିତ ଭାବରେ ଚାଲୁ ରହିବା ଦରକାର।
ଏବଂ ସତ୍ୟବତୀଙ୍କ ଗର୍ଭରୁ ଜାତ ହେଇଥିଲେ ବ୍ୟାସଦେବ। ଜନ୍ମ ପରେ ସେ ବଡ଼ ହେଇ ତପସ୍ୟା ପାଇଁ ପଳେଇ ଯାଇଥିଲେ। କହିଥିଲେ, ମାଆଙ୍କୁ କହିଥିଲେ ଯେ ଯେତେବେଳେ ତୁମେ ମୋତେ ଆହ୍ୱାନ କରିବ ସେତେବେଳେ ମୁଁ ତୁମ ନିକଟରେ ପହଞ୍ଚିବି। ଏବଂ ସତ୍ୟବତୀ ମଧ୍ୟ ପରାଶରଙ୍କୁ ପୁତ୍ରର ଜନନୀ ହେବା ପୂର୍ବରୁ କହିଥିଲେ ଯେ ମୁଁ ଜନନୀ ହେଇସାରିଲା ପରେ ମୋର କୁମାରତ୍ୱ ଯେମିତି ବଜାୟ ରହେ ତାହା ଆପଣ କରିବେ।
ଏ ଗୁରୁ ପରମ୍ପରା ଭାରତବର୍ଷରେ ଏକ ପୁରାତନ ପରମ୍ପରା। କୁହାଯାଏ ଯେ India is the guru of all nations, the physician of the human souls.
ଏବଂ ତାପରେ ସେ କୁମାରୀ ହେଇ ରହିଥିଲେ।
In our profounder maladies, she is once more to new the peace of the world and the spirit of the nation.
ପରେ ପରେ ଯାଇ ଶାନ୍ତନୁକୁ ବିବାହ କରିଥିଲେ। A ମହାଭାରତର କଥା ରହିଛି, ବହୁତ କଥା ଏ ସମସ୍ତେ ପ୍ରାୟ ଜାଣିଛନ୍ତି, ସେ ଆଡ଼କୁ ଆମେ ଯିବା ନାହିଁ।
ଅର୍ଥାତ୍ ଭାରତ ହେଉଛି ସମଗ୍ର ବିଶ୍ୱର ଗୁରୁ। ଏ ହେଉଛି ଗୁରୁମାନଙ୍କର ଦେଶ। ଏ ଦେଶରେ ଗୁରୁ ପରମ୍ପରା ଅତି ପୁରାତନ।
ତେବେ
ଏ ପରମ୍ପରା ନିଶ୍ଚିତ ଭାବରେ ଚାଲୁ ରହିବା ଦରକାର ଏବଂ ଆଜି ବିଶ୍ୱରେ ଯଦି ପରିଚିତ ହେଇଛି ଭାରତବର୍ଷ, ତାର ଗୁରୁ ପରମ୍ପରା, ସଂସ୍କୃତି, ଐତିହ୍ୟକୁ ନେଇକି ଆଜି ଆମେ ବଞ୍ଚିଛୁ ଏବଂ ସମଗ୍ର ପୃଥିବୀରେ ଆଜି ଆମେ ପରିଚିତ ହେଉଛୁ।
ଗୁରୁ ପରମ୍ପରା ଆମ ଭାରତୀୟ ପରମ୍ପରା ହେଉଛି ଗୁରୁଙ୍କ ପରମ୍ପରା। ତ୍ରେତୟା କୁହନ୍ତୁ, ଦ୍ୱାପର କୁହନ୍ତୁ, ଆଜି ପର୍ଯ୍ୟନ୍ତ ରାଜା ମହାରାଜାଙ୍କର ପୁତ୍ରମାନେ ଯାଇ ଆଶ୍ରମରେ ରହୁଥିଲେ।
ତେଣୁ ମୁଁ କହିବି ଏ ଗୁରୁ ପରମ୍ପରା ମାଧ୍ୟମରେ ଯେ ଭାରତବର୍ଷ ପୁଣି ଥରେ ସମଗ୍ର ବିଶ୍ୱରେ ସ୍ୱାମୀ ବିବେକାନନ୍ଦ ଯେଭଳି ବିଶ୍ୱ ବିଜୟ କରିଥିଲେ, ଆମର ବିଦ୍ୱାନମାନେ ସମଗ୍ର ପୃଥିବୀରେ ସେମାନଙ୍କର ପତିଆରାକୁ ଜାହିର କରିବେ।
ଗୁରୁଙ୍କର ଆଶ୍ରମର ଯେଉଁ କଠିନ ଜୀବନଯାପନ କରିବା, ଗୁରୁଙ୍କ ଆଶ୍ରମରେ ରହିକି ରାଜା ପୁତ୍ର ହେଇ ମରିବା ଏବଂ ତାଙ୍କଠାରୁ ଶିକ୍ଷା ଲାଭ କରିବା, ଏହା ଥିଲା ଗୁରୁ ପରମ୍ପରା। ଏବଂ ଗୁରୁ ତାଙ୍କୁ ଯାହା ଶିକ୍ଷା ଦେଉଥିଲେ ସେଟାକୁ ସାଦରେ ଗ୍ରହଣ କରୁଥିଲେ।
ମୁଁ ଏଠି ମୋର ବକ୍ତବ୍ୟକୁ ଏଠି ସାଙ୍ଗ କରୁଛି।
ପୂର୍ବରୁ ଯେଉଁ ଗୁରୁ ଆଉ ଶିଷ୍ୟଙ୍କର ସମ୍ପର୍କ ଥିଲା, ଏବେ ଆପଣଙ୍କର କ'ଣ କହିବେ?
ତାଙ୍କ ଭିତରେ ପ୍ରଶ୍ନବାଚୀ ଆଙ୍ଗୁଳି ଉଠାଉନଥିଲେ କିମ୍ବା ଅନ୍ଧ ଭାବରେ ଗ୍ରହଣ କରୁଥିଲେ।
ହଁ, ପୂର୍ବର ଗୁରୁ ସମ୍ପର୍କ ଏବେ ଆଉ ନାହିଁ, ସେଠି ଭଟା ପଡ଼ିଯାଇଛି। ତେବେ ପୂର୍ବର ଯେଉଁ ଗୁରୁ ସମ୍ପର୍କ ଅତି ମହାନ ଥିଲା ଏବଂ ସେଗୁଡ଼ିକ ଆଜି ସମାଜରେ ପରିବର୍ତ୍ତିତ ପରିସ୍ଥିତିରେ ଏବଂ ପରିବେଶରେ ତାହା ଅବକ୍ଷୟ ହୋଇଛି।
ସେଇଥିପାଇଁ ଗୁରୁଙ୍କର ଉପଯୁକ୍ତ ଶିକ୍ଷା ପାଇଁ ଜଣେ ଜଣେ ସତ୍ ଏବଂ ସୁଯୋଦ୍ଧା ହେଇ ରାଜକୁମାର ମାନେ ବାହାରୁଥିଲେ। ରାମଚନ୍ଦ୍ର କୁହନ୍ତୁ, କୃଷ୍ଣ କୁହନ୍ତୁ, ଆମେ ଯଦି କୃଷ୍ଣଙ୍କ କଥା କହିବା, ସନ୍ଦୀପନୀଙ୍କ ଭଳି ଗୁରୁ ଜଣେ ଥିଲେ ବୋଲି ଆମେ କୃଷ୍ଣଙ୍କ ଭଳିଆ ଶିଷ୍ୟଟିଏ ପାଇପାରିଥିଲେ ଏବଂ ବଶିଷ୍ଠଙ୍କ ଭଳି ଗୁରୁଟିଏ ଥିଲେ ବୋଲି ରାମଚନ୍ଦ୍ରଙ୍କ ଭଳି ଶିଷ୍ୟଟିଏ ପାଇପାରିଥିଲେ।
କିନ୍ତୁ ଏ ଗୁରୁ ପରମ୍ପରାକୁ ଯେ ଆଗାମୀ ପିଢ଼ି ନିଶ୍ଚିତ ଭାବରେ ମନେ ରଖିବା ଦରକାର ଏବଂ ଏଇ ଗୁରୁ ପରମ୍ପରାର ଯେଉଁ ଆମର ମାନେ ମହାନ ପରମ୍ପରା ଐତିହ୍ୟ ରହିଛି, ତାହାକୁ କେମିତି ସୁରକ୍ଷିତ ରଖାଯିବ ସେଥିପ୍ରତି ଯୁବଗୋଷ୍ଠୀ ମଧ୍ୟ ଆଗକୁ ଆସିବା ଦରକାର ଏବଂ ସରକାରଙ୍କର ପ୍ରତି ଏଥିପ୍ରତି କର୍ତ୍ତବ୍ୟ ରହିଛି।
ସମର୍ଥ ରାମଦାସଙ୍କ ଭଳି ଗୁରୁଟିଏ ଥିଲେ ବୋଲି ଛତ୍ରପତି ଶିବାଜୀ ଭଳି ଶିଷ୍ୟଟିଏ ଉତ୍ପନ୍ନ ହେଇପାରିଥିଲେ।
ତେବେ ଏବେ ଆମେ ଯେଉଁମାନେ ଗୁରୁ ରହିଛୁ, ସେମାନେ ମଧ୍ୟ ଆଗାମୀ ପିଢ଼ିର ସମାଜକୁ ନିଶ୍ଚିତ ଭାବରେ ଦିଗ୍ଦର୍ଶନ ଏବଂ ତାଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରିବା ଉଚିତ।
ତେଣୁ ଗୁରୁ ଶିକ୍ଷକଙ୍କର ଯେଉଁ ଆତ୍ମିକଟିଏ ହଉ କିମ୍ବା IAS ଅଫିସରଟିଏ ହଉ, ଯାହା ବି ହଉନା କାହିଁକି, ତା ଭିତରେ ଭଲ ମଣିଷ ହବାର ଯେଉଁ ସ୍ୱପ୍ନ ସେ ହିଁ ରହୁ, ସେଇଟାକୁ ସେ ସାକାର କରୁ, ଭଲ ମଣିଷଟିଏ ହଉ,
ଆଜି ଭାରତବର୍ଷ ଖାଲି ନୁହଁ, ସମଗ୍ର ପୃଥିବୀ ଏକ ମହାନ ଦିବସ। କାରଣ ଯେଉଁ ବୈଦିକ ପରମ୍ପରା ଅତୀତରେ ଥିଲା ଏବଂ ଯାହା ଏବେ ଅବ୍ୟାହତ ଅଛି ଏବଂ ସମଗ୍ର ଭାରତବର୍ଷ ସବୁ ପୃଥିବୀକୁ ଯେଉଁ ଚମତ୍କୃତ କରୁଛି ଏଇ ପରମ୍ପରା ମାଧ୍ୟମରେ, ସେଇ ମହାନ ପରମ୍ପରାର ଆଜି ହେଉଛୁ ତାର ଆଜି ଆଲୋଚନା ଦିବସ।
ଏ ଭାବନା ତା ଭିତରେ ଆସୁ। ଏ ଗୁରୁଙ୍କର ପ୍ରୟାସ ନିଶ୍ଚିତ ଭାବରେ ରହିବା ନିତାନ୍ତ ଜରୁରୀ। ଆଜି ଯାହା ଦେଖିବାକୁ ମିଳୁନାହିଁ, ଦୁଃଖ ଏବଂ ପରିତାପର ବିଷୟ।
ଏବଂ ସେଥିରେ ଖାଲି ଗୁରୁମାନଙ୍କୁ ନୁହେଁ, ସମଗ୍ର ମାନବ ଜାତି ପାଇଁ ଏକ ବାର୍ତ୍ତା ଦିଆଯାଉଛି ଯେ ସ୍ନେହ, ଶ୍ରଦ୍ଧା, ପ୍ରେମ, ଆନ୍ତରିକତା, ଭାଇଚାରା ପଣିଆ ଏବଂ ଯେଉଁ ଶିଷ୍ୟ ଏବଂ ଶିକ୍ଷକ ଭିତରେ ଯେଉଁ ସମ୍ପର୍କ, ତାକୁ କେମିତି ଆଗାମୀ ଦିନରେ ଅବ୍ୟାହତ ରହିବ ଏବଂ ମଣିଷ ସଠିକ୍ ମଣିଷ ତିଆରି ହେବେ।
ବହୁତ କ୍ୱଚିତ ଅଛନ୍ତି ଯେଉଁମାନଙ୍କର ଭାବନା ରହିଛି ଗୁରୁଙ୍କ ପ୍ରତି ଏବଂ ଯେଉଁମାନଙ୍କର ଭାବନା ରହିଛି, କହୁଥିଲେ ଅବିନାଶ, ଗୁରୁଙ୍କ ପ୍ରତି ଯେଉଁମାନଙ୍କର ଶ୍ରଦ୍ଧା ଭାବନା ରହିଛି ସେ ଶିଷ୍ୟ ନିଶ୍ଚିତ ମୁଣ୍ଡ ଟେକି ସମାଜରେ
ଆଜି
ଯୁବପିଢ଼ିଙ୍କୁ ଆଜିକାଲି କ'ଣ ମେସେଜ ଦେବେ?
ଆଗକୁ ବଢ଼ି ପାରିଛି, ଏଥିରେ ତିଳେ ହେଲେ ସନ୍ଦେହ।
ଯୁବପିଢ଼ି ପାଇଁ ମୋର ଆଜି ବାର୍ତ୍ତା ହେଉଛି ଯେ ସ୍ନେହ, ଶ୍ରଦ୍ଧା, ସହନଶୀଳତା ତାଙ୍କ ଭିତରେ ବିକଶିତ ହେଉ।
ଆଉ ଯିଏ ଗୁରୁଙ୍କର ଅବମାନନା କରିଛି, ଗୁରୁଙ୍କୁ ନୀଚ ଦୃଷ୍ଟି ଦୃଷ୍ଟି ହୀନ ଦୃଷ୍ଟି ଦେଖିଛି, ଗୁରୁଙ୍କୁ ଗୋଟିଏ ପଇସା ଦିଆ
ତାହେଲେ ଭଲ ମଣିଷ ହେଟା, କିଏ ଭଲ ପାଠ ପଢ଼ିଛି, ଭଲ ଚାକିରି କରିଛି, ସେଇଟା ବଡ଼ କଥା ନୁହେଁ। ଭଲ ମଣିଷ ହେବା ହେଉଛି ବଡ଼ କଥା। ସେଇଟା ପାଇଁ ପିଲାମାନେ ଯତ୍ନବାନ ହୁଅନ୍ତୁ ଏବଂ ଭାରତବର୍ଷର ଚିତ୍ର ଚରିତ୍ର ବଦଳାଇ ଦିଅନ୍ତୁ।
ଚାକର ଭଳିଆ ବ୍ୟବହାର କରିଛନ୍ତି, ସେମାନେ କେବେ ସମାଜରେ ଉନ୍ନତି କରିପାରନ୍ତି ନାହିଁ, ସେମାନେ କେବେ ସମାଜରେ ପ୍ରତିଷ୍ଠିତ ହୋଇପାରନ୍ତି ନାହିଁ, ଏଥିରେ ମଧ୍ୟ ତିଳେ ହେଲେ ସନ୍ଦେହ ନାହିଁ।
ସାର୍, ଯେଉଁ ପ୍ରୟାସ ଜାରି ରହିଛି ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ କି? ଯେଉଁ ପ୍ରୟାସ ଜାରି ରହିଛି ଏଇଟା ଉଦାହରଣ କି କହିବେ? ଏ ଯେଉଁ ପ୍ରୟାସ ଜାରି ରହିଛି ଏଇଟା ଅନ୍ୟମାନଙ୍କ ପାଇଁ କ'ଣ ଉଦାହରଣ ରହିବ କି?
ଗୁରୁ ଶିଷ୍ୟର ସମ୍ପର୍କ ଅତି ନିବିଡ଼, ଅତି ଘନିଷ୍ଠ ଏବଂ ଆତ୍ମିକ ସମ୍ପର୍କ।
ଏ ଉଦାହରଣ ଏହା ରହିବ ଯେ ଗୋଲକ ବାବୁ ଗୋଟେ ନୂଆ କଥାଟା ଏଠି କଲେ ଯେ ସେ ଗୋଟେ ଇଂରାଜୀ ଗୋଟେ କଥା ଅଛି, "Winners don't do different things, they do things differently", ଯେଟା ଶିବ ଖେରାଙ୍କ ଉକ୍ତି।
ଗୋଟିଏ ଉଦାହରଣ ଦେବି ମୋ ଜୀବନର ଅନୁଭୂତିରେ।
ସେଟା ଐତିହାସିକ ବାକ୍ୟ ଏବଂ ସମଗ୍ର ପୃଥିବୀରେ ଆଦୃତ।
ମୁଁ ଗୋଟେ ମହୋତ୍ସବକୁ ଯାଇଥାଏ ଅତିଥି ଭାବରେ
ଯୁବପିଢ଼ି ସେମିତି ଗୋଟେ ନୂଆ ନୂଆ କାମ କରନ୍ତୁ ଏବଂ ଭାରତବର୍ଷ ପାଇଁ ଉଦାହରଣ ହେଇକି ରୁହନ୍ତୁ।
ଏବଂ